ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି, 3000 ହେଲା 40ରୁ 80 ବର୍ଷ କଳାକାରଙ୍କ ଭତ୍ତା। ଉପକୃତ ହେବେ 47,000ରୁ ଅଧିକ କଳାକାର। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ନୂଆବର୍ଷ ଯାଏ ବଦଳିବନି ପାଗ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରଦୂଷଣ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମଡି। ଉତ୍ତରପ୍ରଦେଶରେ ଜାନୁଆରୀ 1 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ବନ୍ଧୁ ମିଳନ ନାଁରେ ପୁଣି ଏକାଠି ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ନେତାଙ୍କ ମେଳି। ସାମିଲ ହେଲେ ବହୁ ନୂଆ ପୁରୁଣା ନେତା। ବାରମ୍ବାର ବିଜେଡି ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ। ନିଜକୁ ବାଂଲାଦେଶୀ କହିବା ପରେ ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କାହିଁକି, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଓଡ଼ିଶା, ତଦନ୍ତ ପରେ ହେବ ସ୍ପଷ୍ଟ। ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ ଥରୁଥିଲା ପାକିସ୍ତାନ। ବଙ୍କରରେ ରହିବାକୁ ରାଷ୍ଟ୍ରପତିଙ୍କୁ କହିଥିଲେ ପାକ୍ ସାମରିକ ସଚିବ। ସବୁଠି ଥିଲା ଭୟର ବାତାବରଣ। ଚୋରି ସୁନା ଗହଣା ଉଦ୍ଧାର କଲା ବରଗଡ଼ ଜିଲ୍ଲା ପଦ୍ମପୁର ପୁଲିସ। ଅନେକ ସିସିଟିଭି ଯାଞ୍ଚ ପରେ ଛତିଶଗଡ଼ରୁ ଗିରଫ ହେଲେ ଅଭିଯୁକ୍ତ। ସୁନା ଗହଣା ସଫା କରିବା ବାହାନାରେ ମହିଳାଙ୍କଠୁ ନେଇଥିଲେ ପ୍ରାୟ 3 ଲକ୍ଷର ଗହଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କ ଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000ରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। 80 ବର୍ଷରୁ ଅଧିକ ବୟସ୍କର କଳାକାରମାନେ 2500ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି ଭତ୍ତା। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କର ପରିବାରବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ଭତ୍ତା ବୃଦ୍ଧି ହୋଇଛି। ସାରା ରାଜ୍ୟରେ ଶୀତ ଲହରୀ ଜାରି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। 50 ମିଟର ଦୂରତାରେ ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 5 ଦିନ ଏଭଳି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆଜି ପାଇଁ 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି। ସେହି 9 ଜିଲ୍ଲା ହେଉଛନ୍ତି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଗୋଟିଏ ପଟେ ଭୟଙ୍କର ପ୍ରଦୂଷଣ, ଅନ୍ୟପଟେ ଘନ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ସାଂଘାତିକ ସ୍ତରରେ। ଅଧିକାଂଶ ସ୍ଥାନରେ 300 ଉପରେ ରହିଛି ବାୟୁ ପ୍ରଦୂଷଣ। ଗୋଟିଏ ଦୁଇଟି ସ୍ଥାନରେ AQI ବା ଗୁଣବତ୍ତା ମାନ 500 ପାର କରିଛି। ତା ସାଙ୍ଗକୁ ଘନ କୁହୁଡ଼ି ଯେମିତି ଧଳା ଚାଦରରେ ଆଚ୍ଛାଦିତ ହୋଇଯାଇଛି। ଆଇଏମଡି ଆଜି ପାଇଁ ନୂଆଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ଶୀତର ଲହରୀ, ଅସହ୍ୟ ଜାଡ଼କୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏହା ସହିତ ରାଜ୍ୟର ସବୁ ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ ଯେଭଳି ସମସ୍ୟା ନ ଭୋଗନ୍ତି, ସେଥିପାଇଁ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ସବୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ସହିତ ସାଲିସ କରାଯିବ ନାହିଁ ବୋଲି ଯୋଗୀ ସଫା ସଫା କହିଦେଇଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସରେ ବନ୍ଧୁ ମିଳନ ହୋଇଥିବା ଚର୍ଚ୍ଚା। ଏଥିରେ ବିଜେଡିର ପୂର୍ବତନ ନେତା, କିଛି ବିଜେଡି ନେତା ସାମିଲ ହୋଇଛନ୍ତି। କିଛି ଦିନ ତଳେ ଚନ୍ଦକାରେ ଏକ ଗୋପନ ବନ୍ଧୁ ମିଳନ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହୋଇଥିଲେ, ନେତା ମିଳି କରିଥିଲେ।
ଏହାପରେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଏକ ବନ୍ଧୁ ମିଳନ ମଧ୍ୟ ଆୟୋଜନ କରାଯାଇଥିଲା ବା କାର୍ଯ୍ୟକ୍ରମ ହୋଇଥିଲା। ରବିବାର ପୁଣି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କ ବାରମ୍ବାର ବନ୍ଧୁ ମିଳନ ପଛର ରହସ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ୟାକ୍ସି ଭଡ଼ା ବୁଝୁଥିବା ବେଳେ ଆକ୍ରୋଶର ଶିକାର ହେଲେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ। କୁଆଡ଼େ ଓ କାହିଁକି ଆସିଛନ୍ତି ବୋଲି ଉପସ୍ଥିତ ଲୋକେ ପଚାରିଥିଲେ। ହେଲେ ଦୁଇ ଜଣ ଯାକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅନ୍ୟପଟେ କୌଣସି କାଗଜପତ୍ର ବି ଦେଖାଇ ପାରିନଥିଲେ। ଫଳରେ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ସନ୍ଦେହ ହେବାରୁ ପୁଲିସକୁ ଡାକି ଦୁଇ ଜଣଙ୍କୁ ହସ୍ତାନ୍ତର କରିଥିଲେ ଉପସ୍ଥିତ ଲୋକ। ଦୁଇ ସନ୍ଦିଗ୍ଧକୁ ପୁଲିସ ନେଇ ପଚରାଉଚରା କରୁଛି। ସୁନା ଗହଣା ସଫା କରିବା ବାହାନାରେ ଚୋରି ହୋଇଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଉଦ୍ଧାର କଲା ପଦ୍ମପୁର ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ଦୀପ୍ତିମୟୀ ପ୍ରଧାନଙ୍କ ଘରକୁ ଗତ 23 ତାରିଖରେ ଦୁଇ ଜଣ ଅଜଣା ଯୁବକ ଆସି ସୁନା ଗହଣା ସଫା କରିବା ପାଉଡର ବିକ୍ରି କରିଥିଲେ। ଡେମୋ ଦେଖାଇବା ସମୟରେ ତାଙ୍କଠାରୁ ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ଲକେଟ୍ ଯୁକ୍ତ ଚେନ୍, ଗୋଟିଏ ସୁନା ମୁଦି ଚୋରି କରିଥିବା ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନେକ ତଦନ୍ତ ସହିତ ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତମାନଙ୍କୁ ଛତିଶଗଡ଼ ରାଜ୍ୟର ମହାସମୁଦ ଅଞ୍ଚଳରୁ ଗିରଫ କରିଛି ପଦ୍ମପୁର ପୋଲିସ। ସେମାନଙ୍କଠାରୁ ଚୋରି କରିଥିବା ସୁନା ଗହଣା ସହିତ ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଜବତ କରାଯାଇଛି।
ତାଙ୍କର ଯେଉଁ ଡେମନଷ୍ଟ୍ରେସନ କରିବା ପାଇଁ ଯେଉଁ ସୁନା ଅଳଙ୍କାର କରିଥାନ୍ତି, ତାଙ୍କୁ ସେମାନେ ରିପ୍ଲେସ୍ କରିକି ତାଙ୍କର ପୂର୍ବରୁ ପ୍ରସ୍ତୁତ ଏକ ପ୍ୟାକେଟକୁ ସେମାନେ ରିପ୍ଲେସ୍ କରିଦିଅନ୍ତି ଏବଂ ଅରିଜିନାଲ ସୁନାଟା ସେ ନିଜ ସହିତ ନେଇଯାଆନ୍ତି ଏବଂ ଡୁପ୍ଲିକେଟଟାକୁ ଛାଡ଼ି ଦିଅନ୍ତି। ତ ଏହାଦ୍ୱାରା ଆମର ଯେଉଁ ଆର୍ଟିକଲ ଯେଉଁ ସିଜ୍ ହେଇଛି, ତାଙ୍କଠୁ ଗୋଟେ ସୁନା ମଙ୍ଗଳସୂତ୍ର, ଗୋଟେ ସୁନା ଚେନ୍, ଗୋଟେ ଚେନ୍, ସୁନା ଚେନ୍ ୱିଥ୍ ଲକେଟ୍, ଗୋଟିଏ ସୁନା ମୁଦି ଏବଂ ତାଙ୍କ ଦ୍ୱାରା ବ୍ୟବହୃତ ହେଇଥିବା ଗୋଟେ TVS Apache bike, ଯାହାର ରେଜିଷ୍ଟ୍ରେସନ ହେଉଛି BR 11 BR 6766 ଏବଂ ତାଙ୍କଠୁ ଦୁଇଟି ମୋବାଇଲ ପ୍ରାପ୍ତ ହେଇଛି। ସେ ଲୋକଙ୍କଠୁ ଯେଉଁ କମ୍ପ୍ଲେନ୍ ଅଛି ଦ୍ୱିତୀୟ ପ୍ରଧାନ, ତାଙ୍କଠୁ ଯାହା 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 ଯେତେ ମଧ୍ୟ ସୁନା ନେଇଥିଲେ, ତାଙ୍କୁ ସବୁ ରିକଭରି ହେଇଛି। କୌଣସି ବ୍ୟକ୍ତି ଏମିତି ମଡୁସ୍ ଅଫ୍ ଅପରେଣ୍ଡି ନେଇକି ଆପଣଙ୍କ ଘରକୁ ଆସିଲେ, ସେ ଯଦି କହନ୍ତି କି ମୁଁ ଆପଣଙ୍କ ସୁନା କିମ୍ବା ବାସନ କି କିଛି ସଫା କରିଦେବା ପାଇଁ ଆସେ, ଆପଣ ଏମିତି କରନ୍ତୁ ନାହିଁ। ଆପଣ ଯେତେବେଳେ ବି ତା ଲୋକଙ୍କୁ ତାଙ୍କଠୁ ସୁନା ସଫାଇ କରୁଛନ୍ତି, ସଠିକ୍ ତାଙ୍କଠୁ ପରିଚୟ ନେଇ ଏବଂ ସବୁ ଜିନିଷ ତଦାରଖ କରିକି କରନ୍ତୁ।
ଅନ୍ତର୍ଜିଲ୍ଲା ଲୁଟେରା ଗ୍ୟାଙ୍ଗ ଗିରଫ। ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ କରି ଆତଙ୍କ ଖେଳାଇଥିଲେ। ଚୋରା ବାଇକ୍ ଧରି ବିଭିନ୍ନ ବ୍ୟାଙ୍କ ଗୁଡ଼ିକରେ ରେକି କରୁଥିଲେ। ମୌକା ଦେଖି ଝାମ୍ପି ନେଉଥିଲେ ଟଙ୍କା ଆଉ ସୁନା ଗହଣା। ଚଳିତ ମାସ 3 ତାରିଖରେ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ସାମ୍ନାରୁ ଏକ ଗାଡ଼ିର ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିଥିଲେ। ଏହି ଘଟଣାରେ ଆସିକା ଅଞ୍ଚଳରୁ ପୁଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3 ଲକ୍ଷ ଟଙ୍କା, ଏକ ବାଇକ୍ ଜବତ କରିଛି। ଜବତ ୟୁନିକର୍ନ ବାଇକ୍ ଛତ୍ରପୁର ଅଞ୍ଚଳରୁ ଦୀର୍ଘ ବର୍ଷ ତଳେ ଚୋରି ହୋଇଥିବା ଜଣାପଡ଼ିଛି। ବାଇକ୍ରେ ନକଲି ନମ୍ବର ଲଗାଇ ଚୋରି କରୁଥିଲେ ଚୋର ଗ୍ୟାଙ୍ଗ। ତଦନ୍ତରୁ ଜଣାପଡ଼ିଛି, ଏମାନେ ଗଞ୍ଜାମ, କଟକ ସମେତ ବିଭିନ୍ନ ଜିଲ୍ଲାରେ ଆତଙ୍କ ରଚିଛନ୍ତି। ଖଲିକୋଟ ଅଞ୍ଚଳରୁ ଚୋରି ହୋଇଥିବା 1 ଲକ୍ଷ ଟଙ୍କା ମାଲିକଙ୍କୁ ଫେରାଇଛି ପୁଲିସ।
ତାଙ୍କର ମୋଡସ୍ ଅପରାଣ୍ଡି ଥିଲା, ସେମାନେ ବିଭିନ୍ନ ବ୍ୟାଙ୍କକୁ ଯାଉଥିଲେ, ବିଭିନ୍ନ ଲୋକଙ୍କୁ ଫଲୋ କରୁଥିଲେ। ବ୍ୟାଙ୍କକୁ ସପୋଜ ପଇସା ଉଠାଇଗଲା, ସେ ସେଠି ଯାଇକି ସେ ବ୍ୟାଙ୍କରେ କିଛି ସମୟ ବସୁଛନ୍ତି। ଯେ ଲୋକଟା ପଇସା ଉଠେଇଲା କି ପଇସା ଧରିକି ଆସିଲା, ତା ଗାଡ଼ିକି ଫଲୋ କରୁଥିଲେ। ସେତେବେଳେ ଗାଡ଼ି ରଖୁଥିଲା, ତାକୁ ସ୍ନାଚିଂ କରୁଥିଲେ କି ବେଳେବେଳେ ରାସ୍ତାରେ ଯାଉଥିଲେ ବି ସେ ଜବରଦସ୍ତି ଭିଡ଼ିକି ତାଙ୍କଠୁ ପଇସା ନେଇକି।
ରାୟଗଡ଼ା ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚୈତି 2025ର ଦ୍ୱିତୀୟ ସନ୍ଧ୍ୟାରେ ଖୁବ୍ ଝୁମିଛନ୍ତି ଦର୍ଶକ। ସମ୍ବଲପୁରୀ ଗାୟକ ରୁକୁସୁନାଙ୍କ ଗୀତ ଶୁଣିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଆରା। ଏଠିକାର ସଂସ୍କୃତି ମହାନ ଓ ସମୃଦ୍ଧ, ତ୍ୟାଗର ମାଟି। ପ୍ରତ୍ୟେକ ଜାତିର ବିକାଶ ହେବା ସହିତ ତାର ସଂସ୍କୃତିକୁ ମଧ୍ୟ ସାଇତି ରଖିବା ଜରୁରୀ, କାରଣ ବିକାଶର ଆତ୍ମା ହେଉଛି ସଂସ୍କୃତି ଓ ପରମ୍ପରା। ଆଉ ଏଭଳି ମଞ୍ଚ ହିଁ ତାର ଜୀବନଧାରା ବୋଲି ଚୈତି ମଞ୍ଚରୁ କହିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର ଶୋଭା। ନେତା, ପ୍ରଶାସନିକ ଅଧିକାରୀ, ଅତିଥିଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ସୋନପୁରର ପନେରୀ ନୃତ୍ୟ, କୋଟପାଡ଼ର ସାଗର ଡେମସା ନୃତ୍ୟ, ନବରଙ୍ଗପୁରର ମାଣ୍ଡିଆ ଡେମସା ନୃତ୍ୟ, ଗୁଡ଼ାରୀର ଡେମସା ନୃତ୍ୟ, କାଶୀପୁର ଆଦିବାସୀ ଡେମସା ନୃତ୍ୟ, ରାୟଗଡ଼ାର ଡ୍ୟାନ୍ସ ଗ୍ରୁପର ସାଇଲୋଡି ନୃତ୍ୟ ଦର୍ଶକଙ୍କର ମନ ମୋହିଛି। ରୁକୁସୁନାଙ୍କ ଗୀତରେ ଶୀତୁଆ ରାତିରେ ଝୁମି ଉଠିଛନ୍ତି ଦର୍ଶକ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।